ଆଜି ଆମେ ପଢ଼ମା, ଆମର ଟେନ୍ସ ଆମେ ଷ୍ଟାର୍ଟ କରିଥିଲା, ତ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ଟେନ୍ସ ଆମେ ପଢ଼ମା। ପ୍ରେଜେଣ୍ଟ ଇନଡେଫିନାଇଟ ଆମର କମ୍ପ୍ଲିଟ ହେଇଥିଲା, ତ ତାର ନେକ୍ସଟ ପାର୍ଟ କାଣା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ, ଠିକ ଅଛେ? ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ଟେନ୍ସ ଆମେ କାହାକେ କହେସୁଁ? ଯେନ୍ଟା କଣ୍ଟିନ୍ୟୁ ଚାଲୁ ରହେସି, ଯେନ୍ କାମ କି ଆମେ ବର୍ତ୍ତମାନରେ ଚାଲୁ ରଖିଛୁ, କରୁଛୁ ତାର ମାନେ ହେଲା। ଦେଖ, ପ୍ରେଜେଣ୍ଟ ଇନଡେଫିନାଇଟ ମୁଇଁ କହିଥିଲି, ଆମର ଉଚ୍ଚାରଣ କରବାର ପ୍ରକ୍ରିୟା ମୁଇଁ କହିଥିଲି କି ମୁଁ ଖାଏ, ଏ ଏ ର ଉଚ୍ଚାରଣ ହେବା, ମୁଁ ଖାଏ, ମୁଁ ଯାଏ, ମୁଁ ଖେଳେ, ମୁଁ ରାନ୍ଧେ, ମୁଁ ହସେ, ସବୁ ଏ ଏ ହଉଥିଲା। ହେନ୍ତା ଏଇଟା ବର୍ତ୍ତମାନ ଯେନ୍ କାମ କରୁଛ, ଇହାନି ମୁଇଁ କାଁ କରୁଛେ? ମୁଇଁ ପଢଉଛେ। ତମେ କାଁ ମାନେ ମୁଁ ପଢାଉଛି ବା ତୁମେ ପଢୁଛ, ମୁଁ ପଢୁଛି, ଉ ର ଉଚ୍ଚାରଣ ହେବା। କାହାର ଉଚ୍ଚାରଣ ହେବା? ଉ ର ଉଚ୍ଚାରଣ ହେବା। ସେନୁ ଏ ର ଉଚ୍ଚାରଣ ହଉଥିଲା। ଇହାନି ଇନୁ କାଣା କରା, ଯେନ୍ଟା ମୁଇଁ କରୁଛେ, ମୁଇଁ ପଢଉଛେ, I am teaching, ମୁଇଁ କାଣା କରୁଛେ? ପଢଉଛେ, ମୁଁ ପଢାଉଛି। ତୁମେ ପଢୁଛ, you are reading ବା studying, ତୁମେ ପଢୁଛ, ଉ ର ଉଚ୍ଚାରଣ ହଉଛେ। ତ ପ୍ରେଜେଣ୍ଟ ପରଫେକ୍ଟ, ସରି, ପରଫେକ୍ଟ ନି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସିଭ, କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିପାର କିମ୍ବା ଏଟାକେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିପାର, ବୁଝିଲ? ହେ ଟେନ୍ସ ଯେନ୍ଟା କି ବର୍ତ୍ତମାନରେ ତୁମର କାମଟା ଚାଲୁଥିବା, ଚାଲୁ ରହିଥିବା। ଯେନ୍ତା କି ତାର ଏଫାର୍ମେଟିଭ ସେଣ୍ଟେନ୍ସ ଆମେ ପଢମା, ଧୀରେ ଧୀରେ କରି ବୁଝମା। ଏଫାର୍ମେଟିଭ ସେଣ୍ଟେନ୍ସ ର ଲାଗି ତାର ଲାଗି ଆମର ଷ୍ଟ୍ରକ୍ଚର କାଣା ବଲସି? ଦେଖ, ଆମେ ଯେତେବେଲେ ପ୍ରେଜେଣ୍ଟ ଇନଡେଫିନାଇଟ ପଢୁଥିଲା, ଆମେ କୌଣସି ହେଲ୍ପିଂ ଭାର୍ବର ୟୁଜ ନାଇଁ ହଉତି, ବୁଝି ହଉଛେ? ଆମେ କୌଣସି ହେଲ୍ପିଂ ଭାର୍ବର ୟୁଜ ନାଇଁ କରୁତେ, ଆମେ ଯେନ୍ତା ମେନ୍ ଭାର୍ବର ୟୁଜ କରୁଥିଲା, ଯେନ୍ତା ଖାଏ, ଇଟ୍, ଖେଳେ, ପ୍ଲେ ହେଲା, ଯାଏ, ଗୋ, ଏଇଟା ସବୁ ମେନ୍ ଭାର୍ବ, ଆକ୍ସନ ଭାର୍ବ। ତ ଏଇ ଭର୍ବ ମାନଙ୍କର ଆମେ ୟୁଜ କରୁଥିଲା। କିନ୍ତୁ ଇହାନି ଆମେ କାଣା ୟୁଜ କର୍ମା? ସହାୟକ କ୍ରିୟା, ହେଲ୍ପିଂ ଭର୍ବର ୟୁଜ କର୍ମା। ତ ପ୍ରେଜେଣ୍ଟ ଟେନ୍ସ ରେ କେନ୍ ହେଲ୍ପିଂ ଭାର୍ବର ୟୁଜ ହେସି ଆମେ ଜାନମା। ତାପରେ ତୁମେ ଦେଖ, ପ୍ରେଜେଣ୍ଟ ଇନଡେଫିନାଇଟ ଯେତେବେଳେ ପଢୁଥିଲା, ଆମେ ଡୁ ଭାର୍ବର ୟୁଜ କରୁଥିଲା। କାଁ କରିକି ସେ ଜାଗାରେ ଆମର ହେଲ୍ପିଂ ଭାର୍ବ ନି ଥି, ହେଥିଲାଗି ଆମେ ଡୁ ଭାର୍ବର ୟୁଜ କରୁଥିଲା। କେତେବେଲେ କରୁଥିଲା? ଯେତେବେଲେ ନେଗେଟିଭ ସେଣ୍ଟେନ୍ସ ଓ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆସୁଥିଲା। ବୁଝି ହଉଛେ? ତ ଟିକେ ରିକଲ କର ଜାଣା ବି ପଢିଛୁ। ତ ଆମେ ଇହାନ ତାର ଷ୍ଟ୍ରକ୍ଚର ଲେଖମା। ତ ତାର ଷ୍ଟ୍ରକ୍ଚର କାଣା ହେସି? ସବଜେକ୍ଟ କର୍ତ୍ତା ରହବା ତୁମର ସବଜେକ୍ଟ। ତାପରେ ପ୍ରେଜେଣ୍ଟ ଟେନ୍ସ ରେ ହେଲ୍ପିଂ ଭାର୍ବ କାଣା କାଣା ୟୁଜ ହେସନ୍? Is, M ଆଉ ଆର୍, ଇମାନେ ୟୁଜ ହେସନ୍। ତାପରେ ଭାର୍ବର ଫର୍ଷ୍ଟ ଫର୍ମ। ଦେଖ, ଭାର୍ବର ଫର୍ମ ମାନେ ଥିସି, ଦେଖ, first form, second form, third form, fourth form. ଯେନ୍ତା କି ଗୋ, ଗୋ ହେଲା, second form went, third form gone, fourth form going ହେଲା। ଯଦି ମୁଇଁ ଇଟ୍ ଲେଖମି ବେଲେ ଇଟ୍, ଏଟ୍, ଇଟେନ୍ ଆଉ ଇଟିଂ ହେଲା। ଏଟା ତାର ଫର୍ମ ମାନେ ଭାର୍ବର ହେଲା। ତ ଇନୁ ଆମର ଭାର୍ବର ଫାର୍ଷ୍ଟ ଫର୍ମ, ତ ଗୋ, ଇଟ୍ ହେଲା, ଖେବାଟା ପ୍ଲେ, ଏଟା ଫାର୍ଷ୍ଟ ଫର୍ମ ହେ, ସେ ଫାର୍ଷ୍ଟ ଫର୍ମ ୟୁଜ କର୍ମା। ଭାର୍ବର ଫାର୍ଷ୍ଟ ଫର୍ମ ରେ ଆମର କାଣା ଲାଗବା? ING। ତୁମେ କିମ୍ବା ଭାର୍ବର ଫୋର୍ଥ ଫର୍ମ ବି ଲେଖି ପାରବ, ଲେକିନ ଜହ ଇଜିରେ ବୁଝି ପାରବ, ଫୋର୍ଥ ଫର୍ମ ବେଲେ କେନ୍ଟା ବୋଲି ଫିର ଭାବବ। ତ ଫୋର୍ଥ ଫର୍ମ ଇନୁ ମୁଇଁ ଡାଇରେକ୍ଟ ନାଇଁ ଲେଖିକରି କାଣା ଲେଖିଛେ? ଭାର୍ବର ଫାର୍ଷ୍ଟ ଫର୍ମ ରେ ଆମେ କାଣା ଏଡ୍ କର୍ମା? ING ଯୋଗ କର୍ମା, ଠିକ ଅଛେ? ତାପରେ ହେବା ଆମର କାଣା? ଅବଜେକ୍ଟ। ତାପରେ କାଣା ହେବା ଆମର? ଅବଜେକ୍ଟ। ତ ଷ୍ଟ୍ରକ୍ଚର ମାନେ ବହୁତ ଭଲ ଭାବେ ମନେ ରଖବ। ତ କାଣା ହେଲା ଦେଖ, ପହିଲା ସବଜେକ୍ଟ ହେଲା, ଆମର ହେଲ୍ପିଂ ଭର୍ବ। ଇମାନେ କାଣା? ଇମାନେ ହଉଛନ୍ ହେଲ୍ପିଂ ଭର୍ବ। ମୁଇଁ ଇନୁ ଲେଖି ନଉଛେ, ଇମାନେ ହଉଛନ୍ ହେଲ୍ପିଂ ଭର୍ବ ହେଲା। ଆଉ ଏଇଟା ହଉଛି ଆମର ମେନ୍ ଭର୍ବ, ଯେନ୍ଟା କି ଏଇଟା ହଉଛି ଆମର ମେନ୍ ଭର୍ବ। ମେନ୍ ଭର୍ବ ବା ମେନ୍ ଭର୍ବ ରେ ING ଲାଗବା, ଠିକ ଅଛେ? ତ ହେଲ୍ପିଂ ଭର୍ବ କିଏ କିଏ ଅନ୍ ପ୍ରେଜେଣ୍ଟ ରେ? Is, M, ଆର୍। ତ is କେନ୍ କେନ୍ ସବଜେକ୍ଟ ୟୁଜ ହେସି, ଆର୍ କେନ୍ ସବଜେକ୍ଟ ୟୁଜ ହେସି ଓ ଏମ୍ କେନ୍ ସବଜେକ୍ଟ ୟୁଜ ହେସି, ଏଇଟା ଆମେ ଜାନମା। ତ ତୁମେ ଜାନିଛ, ଆଇ ରେ ଆମେ ସବୁବେଳେ ୟୁଜ କରସୁଁ। ଆଇ ରେ କେନ୍ ଭାର୍ବର ୟୁଜ ହେସି? ଏମ୍ ର। ଏମ୍ କୌଣସି ସବଜେକ୍ଟ ରେ ୟୁଜ ନାଇଁ ହୁଏ, ବୁଝି ହଉଛେ? ଆଇ ରେ ଏକା ଏମ୍ ର ୟୁଜ ହେବା। ଦେନ୍ ଆମେ ଯିମା you. You ରେ ଆର୍ ର ୟୁଜ ହେସି, ଆର୍ ହେସି। We ରେ ବି ଆମର କାଣା ହେସି? We ରେ ଆର୍ ହେସି। ଦେ ରେ କାଣା ହେସି ଆମର? ଦେ ରେ ବି ଆମର ଆର୍ ହେସି, ହେଲା। ତ ପ୍ରେଜେଣ୍ଟ ରେ ଇ ହେଲ୍ପିଂ ଭାର୍ବ ମାନେ, ଇ ସବଜେକ୍ଟ ମାନେ ଆମେ ଯଦି ଲେଖୁଛୁ ବେଲେ ଇ ହେଲ୍ପିଂ ଭାର୍ବ ମାନେ ଆମେ ଲଗାମା, ବୁଝି ହଉଛେ? ତାପରେ ହି, ମୁଇଁ ସେଣ୍ଟେନ୍ସ ବି ଲେଖମି। ହି ଆଉ ସି ରେ ଆମେ is ର ୟୁଜ କରସୁଁ, ହି, ସି। ତାପରେ ଇଟ୍ ରେ ବି ଆମର କାଣା ହେସି? Is ର ୟୁଜ ହେସି। କୌଣସି ନାଁ ହେଲା ତୁମର କାଣା is ର ୟୁଜ ହେବା। ଏତ୍କିଟା ମନେ ରହେଲା। ଆଇ ରେ ଏମ୍ ଭାର୍ବ ର ୟୁଜ ହେବା ଭର୍ବ ର, you ରେ ଆର୍, we ରେ ଆର୍, ଦେ ର ଆର୍, ହି और ସି ରେ is, ଇଟ୍ ରେ ବି is, Ram ରେ ବି is ର ୟୁଜ ହେସି। ମାନେ ହଉଛନ୍ ଆମର ହେଲ୍ପିଂ ଭର୍ବ, ବୁଝି ହଉଛେ?
ତ ଆମେ ଏଇ ସବଜେକ୍ଟ ମାନଙ୍କୁ ନେଇକରି, ଗୋଟେ ଯୋଡ଼େ ସବଜେକ୍ଟ ନେଇକରି କିଛି ନୁ ଏକ୍ସାମ୍ପଲ ମାନେ ପଢମା, ଠିକ ଅଛେ? ତ କେନ୍ତା ଷ୍ଟ୍ରକ୍ଚରରେ ଆମେ କେନ୍ତା ଲେଖୁଛୁ ଆମେ ଦେଖମା। ଯେନ୍ତା କି ବୋଇଲି ମୁଁ ଖାଉଛି, ମୁଁ ଖାଉଛି, ମୁଁ ଖାଉଛି ଆମର ଅବଜେକ୍ଟ ନେନ, କାଣା ଅଛି? ମୁଁ ଖାଉଛି, ହେଲା। ସବଜେକ୍ଟ ଅଛେ ଓ ଭାର୍ବ ଅଛି, ମେନ୍ ଭାର୍ବ ରହିବା। ମୁଁ କାଣା ହେସି? ମୁଁ ବେଲେ ଆଇ, ଖାଉଛି, ଦେଖ ଉର ଉଚ୍ଚାରଣ ହେବା ଆଇ। ତ ଆଇ ରେ କେନ୍ ହେଲ୍ପିଂ ଭର୍ବ ଲାଗସି? ଇ ଭିତରୁ ଏମ୍ ଲାଗସି, ତ ଆମେ ଏମ୍ କେ ଲଗାମା, I M. ତାପରେ ଭାର୍ବ ଖାଇବାର ଭାର୍ବ କାଣା? ଇଟ୍। ଇଟ୍ ବେଲେ ଖାଇବା, ତ ଇଟ୍ ରେ ଆମେ ଇଟ୍ ଲେଖଲା, ଇଟ୍ ରେ ଆମେ ING ଲଗାମା, ING। ମୁଁ ଖାଉଛି, I am eating, ହେଲା। ମୁଁ ଖାଉଛି କାଣା ହେଲା? I am eating. ଆମେ ଅବଜେକ୍ଟ ଲଗାମା ଇନୁ, ମୁଁ ଭାତ ଖାଉଛି, ତ ଫେର ଆଇ ହେବା ତୁମର ସବଜେକ୍ଟ, ଏମ୍ ହେବା ସେଥିରେ ହେଲ୍ପିଂ ଭାର୍ବ। ତାପରେ ଆମର ଅବଜେକ୍ଟ କାଣା ସେଟା ଆମେ ଲଗାମା। ଅବଜେକ୍ଟ କାଣା? ଭାତ। ଇନୁ ଅବଜେକ୍ଟ କାଣା? ଭାତ। ତ ଆମେ କାଣା କରମା? ଇଟିଂ ତ ଲେଖମା, ଖାଉଛି ବି ଲେଖମା, I am eating. ତୁମେ ଅବଜେକ୍ଟ କାଣା ଖାଉଛ? ଭାତ। ତ ଭାତ କେ ଲେଖମା ଆମେ rice, I am eating rice, ହେଲା। ଆଇ ରଟା ହେଲା। ତାପରେ ସେମାନେ କିମ୍ବା ଆର୍ ବାଲା ଗୋଟେ ଲେଖିନେମା, ତୁମେ। ତୁମେର କାଣା ହେବା? ଭାତ ଖାଉଛ। ତୁମେ ଭାତ ଖାଉଛ କାଣା ହେବା? ୟୁ ହେବା। ତୁମେର ଲାଗି ସବଜେକ୍ଟ କିଏ? ୟୁ ଏ। ତୁମେର ଲାଗି ୟୁ ଏ। ତ ୟୁ ରେ ଆମେ କାଣା ଲଗାମା? ଆର୍ ଲଗାମା। କାଣା ଲଗାମା? ଆର୍। ଠିକ ଅଛି। ୟୁ ରେ ଇଜ କିମ୍ବା ଏମ୍ ଏନ୍ତାର ନାଇଁ ଲାଗା, ୟୁ ରେ କାଣା ଲାଗବା? ଆର୍ ଲାଗବା। ତ you R, same verb ଲାଗବା, ଖାଉଛ ଅଛେ, ଇଟିଂ ହେବା। You are eating rice. ତୁମେର ହେଲା। ସେ, ସେର ଗୋଟେ ଦେଖିନେମା, ସେ ଭାତ ଖାଉଛି। ସେ ଭାତ ଖାଉଛି ବେଲେ ହି କିମ୍ବା ସି। ଯଦି ସ୍ତ୍ରୀଲିଙ୍ଗ ଅଛି କାଣା ନେବ? ସି ନେବ, ହେଲା। ସ୍ତ୍ରୀଲିଙ୍ଗ ଅଛି ବେଲେ ଆମେ ସି ର ୟୁଜ କରସୁଁ, ପୁଲ୍ଲିଙ୍ଗ ଅଛି ବେଲେ ଆମେ ହି ର ୟୁଜ କରସୁଁ। ତୁମେ ଯେନ୍ସିଟା ବି କରବ, ମୁଇଁ ବୋଥ ହି ସ୍ଲାଶ ଦେଇକରି ମୁଇଁ ସି ଲେଖି ନଉଛେ, ହି ଅର ସି। ହି ଓ ସି ରେ ଆମେ କେନ୍ ଭର୍ବ ର ୟୁଜ କରସୁଁ? ଇଜ ର, IS is. ତ ଇନୁ ଦେଖ ଇଜ ବି ଅଛେ, ତ ଆମେ ଇ ଇଜ କେ ଇନୁ ଲଗାମା। ହି ଅର ସି ବା ବୋଥ ନେ ସେ ଦେଖ ଇନୁ ମୁଇଁ ସ୍ଲାଶ ସ୍ଲାଶ ଦେଇଛେ, ଯିଏ ବି ହଉ ଦୁଇ ଭିତରୁ ଜଣେ ଏ, ହି ଏ କିମ୍ବା ସି ଏ, ହି ଅର ସି is, ଆମେ ଲେଖମା ଇଟିଂ, ଖାଇବାରଟା କରୁଛୁ ଏଥିଲାଗି ରାଇସ୍, ଓ ବି ଅଲଗାଟା ଆମେ ନେମା। ତାପରେ ଆମେ କୌଣସି ନାଁ ନଉ, ରାମ ଭାତ ଖାଉଛି, ହେଲା। ତ ରାମ ଜାଗାରେ ଆମେ ରାମ ଲେଖମା, ରାମ। ଦେଖ ରାମରେ କାଣା ଲାଗସି? ଇଜ ଲାଗସି। ରାମ is, same ଲେଖମା ଇଟିଂ ରାଇସ୍। ତ ରାମ ବର୍ତ୍ତମାନ କାଣା କରୁଛେ? ଭାତ ଖାଉଛି। ମୁଁ ଭାତ ଖାଉଛି, ତୁମେ ଭାତ ଖାଉଛ, ସେ ଭାତ ଖାଉଛି, ରାମ ମଧ୍ୟ ଭାତ ଖାଉଛି। ସମକିର ଅର୍ଥେ ଇଟିଂ ଲାଗବା, କାରଣ ଖେବାର କାମ ହଉଛି। ଇନୁ ଖେଳୁଛି ଥିଲେ ଅଲଗା ପ୍ଲେଇଂ ହେଇଯାଇଥିତା, ହେଲା। ଯଦି ଅଲଗା ଭାର୍ବ ଥିତା ବେଲେ ସେଟା ଅଲଗା ହେଇଥିତା। ଇନୁ ଖାଉଛି ଖାଉଛି ସବୁଥି ଅଛି, ଏଥିଲାଗି ଇଟିଂ ଇଟିଂ ଅଛି। ଆମେ ଏଇଟା ଅବଜେକ୍ଟ ହେଲା ଆମର ରାଇସ୍ ରାଇସ୍। ତ ବୁଝି ହେଲା କେନ୍ ସବଜେକ୍ଟ ର ଲାଗି କେନ୍ ହେଲ୍ପିଂ ଭର୍ବ ର ୟୁଜ ହେସି। ତ ଆଇ ର ଲାଗି ଏମ୍ ୟୁଜ ହେସି, you, we ଓ ଦେ ର ଲାଗି ଆର୍ ୟୁଜ ହେସି, ହି, ସି, ଇଟ୍ ଓ କୌଣସି ନାଁ ର ଲାଗି is use ହେସି। ଏତ୍କି ବୁଝି ହେଲା? ତ ଆମେ ନେକ୍ସଟ ପଢମା ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ମିନ୍ସ କାଣା ହଉଛେ? ଆମର ନଟ୍ ର ୟୁଜ ହେବା। ନେଗେଟିଭ ମିନ୍ସ ଆମେ କାଣା ୟୁଜ କର୍ମା? ନଟ୍ ର। ସବୁବେଲେ ମନେ ରଖବ, ଯେନୁ ବି ନେଗେଟିଭ ସେଣ୍ଟେନ୍ସ ହେଲା ଆମେ ନଟ୍ ର ୟୁଜ କର୍ମା। ନଟ୍ ବେଲେ ନାହିଁ, ନେଗେଟିଭ ବେଲେ ନାହିଁ, ଠିକ ଅଛି। ତ ଇଟା ନେଗେଟିଭ ସେଣ୍ଟେନ୍ସ ର ଆମର ଷ୍ଟ୍ରକ୍ଚର କାଣା ହେସି ଦେଖ, ନଟ୍ ର ୟୁଜ ହେସି, ସେମ୍ ରହେବା। ଦେଖ, ସବଜେକ୍ଟ ଲେଖମା ଆମେ, ସବଜେକ୍ଟ ବେଲେ ଆମର କର୍ତ୍ତା, ଦେନ୍ ହେଲ୍ପିଂ ଭର୍ବ ଆମର ରହେବେ is, M, R present ର ଲାଗି। ତାପରେ is, M, ଆର୍ ପରେ ଆମେ କାଣା ଲେଖମା? ନଟ୍ ର ୟୁଜ କର୍ମା, ହେଲା। ଭର୍ବ ପରେ ଆମେ କାହାର ୟୁଜ କର୍ମା? ନଟ୍ ର ୟୁଜ କର୍ମା। ନଟ୍ ଲାଗଲା, ତାପରେ ହେବା ଆମର ଭର୍ବ ର ଫର୍ଷ୍ଟ ଫର୍ମ ରେ ING, ଦେନ୍ ହେବା ଆମର ଅବଜେକ୍ଟ। ଏଟା ହଉଛି ଆମର ଷ୍ଟ୍ରକ୍ଚର, ହେଲା। ସବଜେକ୍ଟ ରହିଲା, ହେଲ୍ପିଂ ଭର୍ବ ରହିଲା, ନଟ୍ ର ୟୁଜ କର୍ମା ନେଗେଟିଭ ସେଣ୍ଟେନ୍ସ ହେ, ଭର୍ବ ର ଫର୍ଷ୍ଟ ଫର୍ମ ରେ ING, ଦେନ୍ ଅବଜେକ୍ଟ। ତ ଆମେ ତାର ଏକ୍ସାମ୍ପଲ ମାନେ ନେମା ଗୁଟେ ଗୁଟେ କରି। ମୁଇଁ ପହଲା ବତାଲି ନ କି କେନ୍ ସବଜେକ୍ଟ ରେ କେନ୍ ଭର୍ବ ର ଆମେ ୟୁଜ କରସୁଁ, ତ ମୁଇଁ ଆଉ ଥରେ ସେଟାକେ ନାଇଁ ବତାଏ, ସିଧା ଆମେ ଏକ୍ସାମ୍ପଲ ଥ୍ରୋରୁ ବୁଝମା, ଠିକ ଅଛି। ତ ଆମେ ଲେଖମି ଇହାନି ମୁଁ, ଯେନ୍ତା ମୁଁ ଖାଉଛି ବା ମୁଁ ଖାଉଅଛି, ମୁଁ ଖେଳୁଅଛି। ଚାଲ ଅଲଗା ଆମେ ନେମା ଭାର୍ବ, ମୁଁ ଖେଳୁଅଛି ବା ଖେଳୁଛି, ଯେନ୍ଟା ଲେଖବ ସମାନେ, ଉ ର ଉଚ୍ଚାରଣ ହଉଥିବାର କଥା। ମୁଁ ଖେଳୁଅଛି ବା ଖେଳୁଛି। ଇନୁ ଅବଜେକ୍ଟ ନାଇନ। ଦେଖ, ଆମର କାଣା ଅଛି? ସବଜେକ୍ଟ ଭର୍ବ ଅଛନ୍, ହେଲ୍ପିଂ ଭର୍ବ, ମେନ୍ ଭର୍ବ, ବୁଝିହେଲା? ତ ମୁଁ ର ଲାଗି ତ I ଲଗାମା, ହେଲା। ତ ଏଇଟା ମୁଇଁ ପହଲା ଆଫର୍ମେଟିଭ ସେଣ୍ଟେନ୍ସ ଲେଖିଛେ, ଏଟାକେ ତାପରେ ଆମେ ନେଗେଟିଭ ବନାମା, ବୁଝି ହଉଛେ? ତ ମୁଁ ଖେଳୁଅଛି ବା ଖେଳୁଛି କାଣା ହେବା? I am play, play ବେଲେ ଖେଳିବା, ପ୍ଲେ ରେ ଆମେ ING ଲଗାମା, playing. I am playing, ମୁଁ ଖେଳୁଅଛି। ଏଟା ଆମର ଆଫର୍ମେଟିଭ ସେଣ୍ଟେନ୍ସ ହେଲା। କେନ୍ ସେଣ୍ଟେନ୍ସ ହେଲା? ଆଫର୍ମେଟିଭ, ଠିକ ଅଛି। ତ ଇଟାକେ ଆମେ ନେଗେଟିଭ ରେ କନଭର୍ଟ କରମା, ନେଗେଟିଭ ସେଣ୍ଟେନ୍ସ ବନାମା। କାଣା ହେବା? ମୁଁ ଖେଳୁ ନାହିଁ। ମୁଁ ଖେଳୁ ନାହିଁ କାଣା ହେବା? ଦେଖ, ଷ୍ଟ୍ରକ୍ଚର ଦେମା ଆମେ, I subject, am, is, am, are, verb ପରେ ଆମେ not ର use, I am not, not ଲଗାଲା, playing, I am not playing। ଏଟା ହେଲା ଆମର ନେଗେଟିଭ ସେଣ୍ଟେନ୍ସ। ଏଟା କାଣା ହେଲା ଆମର ନେଗେଟିଭ ସେଣ୍ଟେନ୍ସ। କାଁ କରି ନାହିଁ ଆସୁଛେ, I am not playing, ହେଲା। ଇହାନି ଆମେ ଅବଜେକ୍ଟ ଲଗାମା, ଏଟା ହଉଛି ଆମର subject, helping verb, main verb, ଠିକ ଅଛି। ମୁଁ ଫୁଟବଲ ଖେଳୁ, ଯଦି ଖେଳୁଅଛି ଲଗାମା, ଆମେ ପହଲା ଆଫର୍ମେଟିଭ ଲଗାଲା, ତ କାଣା ହେବା? I am playing, ଆମେ କାଣା ଲଗାମା? ଫୁଟବଲ। ଫୁଟବଲ, ଏଟା ହଉଛି ସେ ଆମର ଆଫର୍ମେଟିଭ ସେଣ୍ଟେନ୍ସ। ବୁଝବ ବୋଲି ମୁଇଁ ସେଣ୍ଟେନ୍ସ ଫେର ଲେଖୁଛେ, ଯେନ୍ତା କି I ହେଲା ଆମର ସବଜେକ୍ଟ, ଏମ୍ ହେଲା ପ୍ଲେଇଂ ହଉଛେ ଖେଳିବା, ଫୁଟବଲ ହଉଛେ ଆମର କାଣା ଇନୁ ଅବଜେକ୍ଟ। ଫୁଟବଲ କାଣା ହେଲା? ଅବଜେକ୍ଟ। ଦେନ୍ ଏଟାକେ ଆମେ ନେଗେଟିଭ ରେ କନଭର୍ଟ କର୍ମା, ଆମେ ଲେଖମା ମୁଁ ଫୁଟବଲ ଖେଳୁ ନାହିଁ। ମୁଁ ଫୁଟବଲ ଖେଳୁ ନାହିଁ। ନାହିଁ ଲଗାଲା ତ ଆମେ ନଟ୍ ର ୟୁଜ କର୍ମା। ତ ଆମେ ଲେଖମା I am, verb ପରେ ଆମେ ନଟ୍ ର ୟୁଜ ହେବା, I am not playing ତ ଲେଖମା I am not playing football। ଠିକ ଅଛେ, ଇଟା ହେଲା ଆମର ସବଜେକ୍ଟ, ଦେନ୍ ହେଲା ଆମର ଇଟା ହେଲ୍ପିଂ ଭର୍ବ, ଇଟା ନେଗେଟିଭ ମିନ୍ସ ର ଲାଗି ଇଟା ହଉଛି ଆମର ମେନ୍ ଭର୍ବ, ଇଟା ହଉଛି ଆମର ଅବଜେକ୍ଟ। ବୁଝିହେଲା? ତ ଆମେ ଆଫର୍ମେଟିଭ ରୁ ନେଗେଟିଭ କେନ୍ତା କନଭର୍ଟ କରସୁଁ? ମୁଁ ଖେଳୁଅଛି, ଇଟା ହଉଛି ଆମର ଆଫର୍ମେଟିଭ ସେଣ୍ଟେନ୍ସ, ଯେନ୍ତା କି ଲେଖଲା I am playing। ଯଦି ଆମେ ଅବଜେକ୍ଟ ଲଗାଲା, କ୍ରିକେଟ ଲଗେଇ ପାର, ଫୁଟବଲ, ତୁମେ କିଛି ବି ଖେଲୁଛ ତାର ଲଗେଇ ପାର। ମୁଁ ଫୁଟବଲ ଖେଳୁଅଛି, I am playing football। ମୁଁ ଖେଳୁ ନାହିଁ କାଣା ହେଲା? I am not playing। ମୁଁ ଫୁଟବଲ ଖେଳୁ ନାହିଁ, I am not playing football। ତ ଏଇଟାକେ ଆମେ ଆଉ ଭାର୍ବ ରେ ୟୁଜ କର୍ମା, ତ ସେ ସବଜେକ୍ଟ ଲଗେଇ କରି। ତ ଆଉ କିଛି ଆମେ ଏକ୍ସାମ୍ପଲ ନେମା ଅଲଗା ସବଜେକ୍ଟ ନେଇ କରି, ଯେନ୍ତା କି ହି, ସି, କୌଣସି ନାଁ ନେଇ କରି, କିମ୍ବା we, ଦେ ଆମେ ନେଇ କରି। ତ ଆମେ ଲେଖିଲିନୁ ସେମାନେ, ସେମାନେ ଲେଖୁ, ସେମାନେ ଫୁଟବଲ ଖେଳୁ ନାହାନ୍ତି। ନାହାନ୍ତି କାଁ କରି ହେଲା? ସେମାନେ ପ୍ଲୁରାଲ ଅଛନ୍, ମାନେ କାଣା ମାନେ ପ୍ଲୁରାଲ, ହେଥିଲାଗି ନାହାନ୍ତି। ସେମାନେ ଫୁଟବଲ ଖେଳନ୍ତି। ସେମାନେ ଲାଗି ଆମେ କାଣା ୟୁଜ କରସୁଁ? ଦେ। ଦେ ସବଜେକ୍ଟ ୟୁଜ ହେସି। ଦେ ରେ କାଣା ଲାଗସି ଆମର? Are। They are not playing football. They are not playing football. ସେମାନର ଲାଗି କାଣା ହେଲା? They are not playing football. ଯଦି ମୁଇଁ ସେ ନେଲି, ସେ ଫୁଟବଲ ଖେଳୁ ନାହିଁ। ସେ ରେ କାଣା ହେବା? ହି ଲଗାବ। ଯଦି ପୁଲ୍ଲିଙ୍ଗ ଥିବା ହି ଏ, ସ୍ତ୍ରୀଲିଙ୍ଗ ଥିଲେ ସି ଏ। He is not, ଦେଖ, ହି ଆଉ ସି ରେ is ଲାଗ୍ସି, is ଲାଗଲା, not playing football. ତାପରେ କୌଣସି ନାଁ ନେମା ରାମ। ରାମ ଫୁଟବଲ ଖେଳୁ ନାହିଁ। ତ ଆମେ ଲେଖମା ଇନୁ Ram is not playing football. Ram football ଖେଲୁ ନାହିଁ। ତ ବୁଝି ହେଲା? ଆମେ I ର ଲେଖିଥିଲା, ଇହାନି ମୁଇଁ you ଅରୁ we ର ଛାଡ଼ି ଯେମିତି ଆର୍ ଲାଗ୍ସି ଗୁଟେ ଲେଖାଲି, is ର ଦୁଇଟା ଏକ୍ସାମ୍ପଲ ଦେଲି। ତ I Hope ତୁମେ ମାନେ ଭଲସେ ବୁଝିଥିବ not କେନୁ ଲାଗ୍ସି। ସବୁବେଲେ ଭର୍ବ ର ପରେ ପରେ not ଲାଗ୍ସି। ଷ୍ଟ୍ରକ୍ଚର କେ ମନେ ରଖବ, ହେଲ୍ପିଂ ଭର୍ବ ର ପରେ ପରେ ଆମେ କାହା ୟୁଜ କରସୁଁ? Not ର ୟୁଜ କରସୁଁ। ଏଟା ଆମର ନେଗେଟିଭ ସେଣ୍ଟେନ୍ସ କମ୍ପ୍ଲିଟ ହେଲା। ନେକ୍ସଟ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପଢମା।